ପ୍ରଥମ ଖବର ଅଛି, ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଶନିବାରଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିପାରନ୍ତି ମୁଖ୍ୟମନ୍ତ୍ରୀ। ଶନିବାରଠାରୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ଏହି ଗସ୍ତରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ହେବାକୁ ଥିବା ସରକାରୀ ଏବଂ ବେସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଅଛି। ପରବର୍ତ୍ତୀ ଖବର ଅଛି, ବଦ୍ରିନାଥ ଧାମ ଯାତ୍ରା ଆରମ୍ଭ ହେବାକୁ ଆଉ ମାତ୍ର ଦେଢ଼ ମାସ ବାକି ଅଛି। କିନ୍ତୁ ଏଥର ଅତ୍ୟଧିକ ତୁଷାରପାତ ଏବଂ ଖରାର ପାଗ ଯୋଗୁଁ, ଖରାପ ପାଗ ଯୋଗୁଁ ଯାତ୍ରା ପ୍ରସ୍ତୁତି ଆରମ୍ଭ ହୋଇପାରୁନାହିଁ। ହନୁମାନ ଘାଟିରୁ ବଦ୍ରିନାଥ ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ପରିଧି ମଧ୍ୟରେ 9ଟି ସ୍ଥାନରେ ତୁଷାରପାତ ଯୋଗୁଁ ଯାତ୍ରା ମାର୍ଗ ବନ୍ଦ ରହିଅଛି। ଫେବୃଆରୀ ମାସରେ ପ୍ରବଳ ତୁଷାରପାତ ଯୋଗୁଁ ବଦ୍ରିନାଥ ରାଜପଥ ଏବେ ବି ବରଫରେ ଆଚ୍ଛାଦିତ ଅଛି। ମାନା ଗାଁ ପର୍ଯ୍ୟନ୍ତ ରାଜପଥକୁ କାର୍ଯ୍ୟକ୍ଷମ କରିବା ପାଇଁ ବିଆର୍ଓ କଠିନ ପରିଶ୍ରମ କରିଛି, କିନ୍ତୁ ବାରମ୍ବାର ତୁଷାରପାତ ଯୋଗୁଁ ରାସ୍ତା ପୁଣି ଅବରୋଧ ହେବାରେ ସମ୍ଭାବନା ରହିଅଛି। ତେଣୁ ରାଡାଙ୍ଗ ବନ୍ଦ ଏବଂ କାଞ୍ଚନଗଙ୍ଗା ସହିତ ଅନ୍ୟାନ୍ୟ ଅନେକ ସ୍ଥାନରେ ତୁଷାରପାତ ହୋଇଅଛି। କାଞ୍ଚନଗଙ୍ଗାରେ ପ୍ରାୟ 11 ଫୁଟ ଉଚ୍ଚ ଏକ ବରଫ ଖଣ୍ଡ ଖସି ପଡ଼ିଥିଲା, ଯାହାକି ରାଜପଥକୁ କାର୍ଯ୍ୟକ୍ଷମ କରିବା ପାଇଁ ଏହାକୁ କଟାଯାଇଥିଲା। ପରବର୍ତ୍ତୀ ଖବର ଅଛି, 22 ମାର୍ଚ୍ଚରେ ଆରମ୍ଭ ହେଉଛି ଆଇପିଏଲ୍। ଆଇପିଏଲ୍ର ଅନ୍ୟତମ ଚର୍ଚ୍ଚିତ ଓ ଲୋକପ୍ରିୟ ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବ ବର୍ଷ ମୁମ୍ବାଇର ପ୍ରଦର୍ଶନ ଭଲ ରହିନଥିଲା। 2024ରେ ଦଳ ଭଲ କରିବାକୁ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ। ହେଲେ ଦଳକୁ ଏବେ ବଡ଼ ଝଟକା ଲାଗିଅଛି। ଦଳର ପ୍ରମୁଖ ବୋଲର, ଯିଏକି ଡେଥ୍ ବୋଲର ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା, ପ୍ରଥମ ପର୍ଯ୍ୟାୟର କିଛିଟା ମ୍ୟାଚ୍ ଖେଳିବେ ନାହିଁ। ବ୍ୟାକ୍ ଇଞ୍ଜୁରି କାରଣରୁ ଚାମ୍ପିୟନ ଟ୍ରଫି ଖେଳିପାରିନଥିଲେ ବୁମରା। ଏବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଇପିଏଲ୍ ଆରମ୍ଭର କିଛିଟା ମ୍ୟାଚ୍ରେ ବୁମରାଙ୍କୁ ଦେଖିବାକୁ ପାଇବେ ନାହିଁ ଦର୍ଶକ। ସୂଚନା ଅନୁସାରେ ବୁମରା ଆଇପିଏଲ୍ ମୁମ୍ବାଇ ଦଳ ସହ ଯୋଗଦେବେ। ଅନ୍ୟପଟେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପ୍ରଥମ ମ୍ୟାଚ୍ରେ ନଜର ଆସିବେ ନାହିଁ। 2024 ଆଇପିଏଲ୍ ମୁମ୍ବାଇର ଅନ୍ତିମ ମ୍ୟାଚ୍ରେ ଧୀମା ବୋଲିଂ ପାଇଁ ପାଣ୍ଡ୍ୟାଙ୍କୁ ଦଣ୍ଡିତ କରାଯାଇଥିଲା। ଫଳସ୍ୱରୂପ ହାର୍ଦ୍ଦିକ 2025 ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳିପାରିବେନି। ତେବେ ମୁମ୍ବାଇ ତା'ର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ କିମ୍ବା ରୋହିତ ଶର୍ମାକୁ ଅଧିନାୟକ ହିସାବରେ ଦେଖିପାରିବେ। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ଗତକାଲି ବେଶ ଧୁମଧାମରେ ପାଳନ କରାଯାଉଥିଲା ହୋଲି। ହେଲେ ରଙ୍ଗର ଉତ୍ସବରେ ସମସ୍ତେ ରଙ୍ଗୀନ। ସେହିପରି ବିଦେଶରୁ ଆସିଥିବା ପର୍ଯ୍ୟଟକ ମଧ୍ୟ ହୋଲି ଖେଳିଲେ ପୁରୀରେ। ଇଣ୍ଡିଆନ୍ସ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଆୟୋଜକ କରାଯାଇଥିଲା ହୋଲି ଏବଂ ହୋଲି ପର୍ବରେ ରଙ୍ଗର ପର୍ବକୁ ସେଲିବ୍ରେଟ୍ କରିଛନ୍ତି ବିଦେଶୀ ପର୍ଯ୍ୟଟକ ଏବଂ ଜାପାନରୁ ଆସିଥିବା ପର୍ଯ୍ୟଟକ ହୋଲି ଖେଳିଛନ୍ତି। ସେହିପରି ରଙ୍ଗର ଏହି ଉତ୍ସବରୁ ଅନୁଭବ କରିଛନ୍ତି ଦୃଷ୍ଟିବାଧିତ ପିଲାମାନେ। ଦେଖି ନପାରିଲେ ମଧ୍ୟ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଛନ୍ତି ଭୀମଭୋଇ ଦୃଷ୍ଟିବାଧିତ ସ୍କୁଲ ଛାତ୍ରଛାତ୍ରୀ। ପରସ୍ପରକୁ ରଙ୍ଗ ଲଗାଇବା ସହ ନାଚ ଗୀତରେ ହୋଲି ପାଳନ କରିଥିଲେ। ଏହି ସମୟରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ଉପସ୍ଥିତ ରହି ପିଲାଙ୍କ ସହ ହୋଲି ପାଳନ କରିଥିଲେ। ପରବର୍ତ୍ତୀ ଖବର ଅଛି, ଚୈତ୍ର ପାଦ ନ ଦେଉଣୁ ଗ୍ରୀଷ୍ମ ଲହରୀର ପ୍ରକୋପ ଆରମ୍ଭ। ତାତିରେ ସିଝୁଛି ସାରା ରାଜ୍ୟ। ମାର୍ଚ୍ଚ ଅଧାରୁ ଡହ ଡହ ଖରା। ଉପକୂଳରୁ ଉପାନ୍ତ ଅଞ୍ଚଳରେ ପ୍ରବଳ ତାତି। 18 ତାରିଖ ଯାଏଁ ସିଭିୟର ହିଟ୍ୱେଭ୍ ଓ ଉଷ୍ମ ତାତି ପାଇଁ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କେନ୍ଦ୍ର ରାଜ୍ୟରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରୁ 5ରୁ 6 ଡିଗ୍ରୀ ତାପମାତ୍ରା ଅଧିକ ରହିଅଛି। ଭୀଷଣ ହିଟ୍ୱେଭ୍ ନେଇ ଆଜି ତିନି ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର ଓ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଅଛି। ହିଟ୍ୱେଭ୍ ପାଇଁ ତିନି ଜିଲ୍ଲା ସୁନ୍ଦରଗଡ଼, ବୌଦ୍ଧ ଓ ବଲାଙ୍ଗୀର ଏବଂ ଉଷ୍ମ ତାତି ପାଇଁ ତିନି ଜିଲ୍ଲା ବଲାଙ୍ଗୀର, ବୌଦ୍ଧ ଓ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏବେ ବି ସମାଜରେ ବଞ୍ଚି ରହିଅଛି ଜାତିଭେଦ।
କୁସଂସ୍କାର, ଯାହାର ଶିକାର କେବଳ ସାଧାରଣ ଲୋକ ନୁହେଁ, ନେତା ବି ହେଉଛନ୍ତି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବିଜେଡ଼ିର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଯିଏକି ଗତ 12 ତାରିଖ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପୂର୍ବରୁ ହୁଏତ ଆପଣମାନେ ଶୁଣିଥିବେ ଜାତିଭେଦ କଥା, ଯାହାକି ସାଧାରଣତଃ ଗାଁ ଗାଉଁଲିରେ ଅଧିକ ଦେଖିବାକୁ ମିଳେ। ଜଣେ ଯଦି ନିଜ ଜାତି ଛଡ଼ା ଅନ୍ୟ ଜାତିରେ ବିବାହ କରେ, ତାକୁ ଜାତିଭେଦର ଶିକାର ହେବାକୁ ପଡ଼େ। ଯଦିଓ ଏହି ଘଟଣା ପୂର୍ବରୁ ପ୍ରାୟ ଜାଗାରେ ଦେଖିବାକୁ ମିଳୁଥିଲା, ହେଲେ ଅଣ ଆଦିବାସୀଙ୍କୁ ବିବାହ କରିବାରୁ ବାସନ୍ଦ ହେଲେ ପ୍ରଦୀପ ମାଝୀ। ବିଜେଡ଼ି ନେତା ପ୍ରଦୀପ ମାଝୀ ଭତରା ସମାଜରୁ ବାସନ୍ଦ। 12 ବର୍ଷ ପାଇଁ ବାସନ୍ଦ କଲା ଭତରା ସମାଜର କେନ୍ଦ୍ରୀୟ କମିଟି। ପ୍ରଦୀପ ମାଝୀ ଓ ତାଙ୍କ ପରିବାରକୁ ବାସନ୍ଦ ନିଷ୍ପତ୍ତି। ଧାମନାଗୁଡ଼ା ବୈଠକରେ କେନ୍ଦ୍ରୀୟ କମିଟିର ନିଷ୍ପତ୍ତି। ବାସନ୍ଦ ନିଷ୍ପତ୍ତି ନେଇ ପ୍ରଦୀପ ମାଝୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍। ସେଥିପାଇଁ କାମ ମଧ୍ୟ ଆରମ୍ଭ ହୋଇଅଛି, ଯାହାକୁ ନେଇ ଆଜି ବଡ଼ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏବଂ ମେଟ୍ରୋ ରେଲ୍ ପ୍ରକଳ୍ପ ପାଇଁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ କାମ ଯେମିତି ଚାଲିବା କଥା ଚାଲିଛି, କିନ୍ତୁ କହିଲେ ମନ୍ତ୍ରୀ, କିଭଳି ଆର୍ଥିକ ଦୃଷ୍ଟିରୁ ଏହା ସମ୍ଭବପର ହୋଇପାରିବ ସମୀକ୍ଷା ହେବ। ଏଥିପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ବୋଲି କହିଲେ ମନ୍ତ୍ରୀ। କମିଟି ମେଟ୍ରୋ ଚଳାଚଳ କରୁଥିବା ବିଭିନ୍ନ ସହର ଯାଇ ସମୀକ୍ଷା କରୁଛନ୍ତି। ରୁଟ୍ କିଭଳି ରହିବ, କ'ଣ ପରିବର୍ତ୍ତନ ଦରକାର, ଆଲୋଚନା ଚାଲିଛି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।